ହ୍ୟାଲୋ ସାଙ୍ଗମାନେ, ତ ଆପଣମାନେ ତ ଜାନିଥିବେ, ପହଲା ଥର ଲାଗି ଆମର ବରଗଡ଼ର ବଡ଼ ଦାଣ୍ଡ ଯେନ୍ଟା ବାନ୍ଧୁଟେକରା ଛକରେ ଇଥର ପହଲା କରି ଆମର ସାଧାରଣତନ୍ତ୍ର ଦିବସ ପାଳନ କରାଯାଉଛେ। ତ ମୋର୍ ଭିଡ଼ିଓରେ ବନେଇ ରହୁନ୍, ଆଗକେ ଆଗକେ ଦେଖମା କାଣା କାଣା ହଉଛେ ଯେ।
ଶିଶୁ ବିଦ୍ୟା ମନ୍ଦିର, ଯାହାର ପ୍ରତିନିଧିତ୍ୱ କରୁଛନ୍ତି ପ୍ରତ୍ୟୁଷ କୁମାର ସାନ। ଏହାପରେ ଆସୁଛନ୍ତି ଅଲିଭା ସାହୁଙ୍କର ପ୍ରତିନିଧିତ୍ୱରେ ଜୁନିୟର ଡିଭିଜନ ୱିଙ୍ଗସ୍, ବିକାଶ ଆବାସିକ ବିଦ୍ୟାଳୟ ବରଗଡ଼ର ପ୍ୟାରେଡ କଣ୍ଟିଜେଣ୍ଟ।
ବିକାଶର ନା କହି ନା ପାରା ତମେ।
ଏହାପରେ ରହିଛି ଶ୍ରେୟାଂଶୁ ମିଶ୍ରଙ୍କର ପ୍ରତିନିଧିତ୍ୱରେ ଜୁନିୟର ନାଭାଲ ୱିଙ୍ଗସ୍, ସଂସ୍କାର ଇଣ୍ଟରନ୍ୟାସନାଲ ସ୍କୁଲ। ଏହାପରେ ରହିଛି ଷ୍ଟୁଡେଣ୍ଟ ପୋଲିସ କ୍ୟାଡେଟ, ପ୍ରତିନିଧିତ୍ୱ କରୁଛନ୍ତି ଅଂଶୁମାନ ମଲ୍ଲିକ। ଏହାପରେ ଆସୁଛନ୍ତି ସ୍କାଉଟ ଜର୍ଜ ଉଚ୍ଚ ବିଦ୍ୟାଳୟ, ଯାହାର ପ୍ରତିନିଧିତ୍ୱ କରୁଛନ୍ତି ଜାସକେତନ ବରାସାଗରିଆ। ଏହାପରେ ଆସୁଛନ୍ତି ସ୍କାଉଟ ନିଚାମଣି ଉଚ୍ଚ ବିଦ୍ୟାଳୟ, ପ୍ରତିନିଧିତ୍ୱ କରୁଛନ୍ତି ଅଂଶୁ ବାରିକ। ଏହାପରେ ଅତି ସୁନ୍ଦର ଭାବେ ପ୍ରଦର୍ଶନ କରୁଛନ୍ତି ସ୍କାଉଟ ରେନବୋ ପବ୍ଲିକ ସ୍କୁଲ ବରଗଡ଼, ପ୍ରତିନିଧିତ୍ୱ କରୁଛନ୍ତି ତନ୍ମୟ ମଲ୍ଲିକ। ୟା ପଛରେ ଅଛନ୍ତି ଆଶିଷ ନାୟକଙ୍କର ପ୍ରତିନିଧିତ୍ୱରେ ସ୍କାଉଟ ରାଣା ପ୍ରତାପ ଉଚ୍ଚ ବିଦ୍ୟାଳୟ ବରଗଡ଼ର ପ୍ୟାରେଡ କଣ୍ଟିଜେଣ୍ଟ।
ଇଆଡ଼େ ସିଆଡ଼େ ଆଉଛୁ।
ଏହାପରେ ରହିଛନ୍ତି ବିକାଶ ଆବାସିକ ବିଦ୍ୟାଳୟ ସ୍କାଉଟ ପ୍ୟାରେଡ କଣ୍ଟିଜେଣ୍ଟ, ପ୍ରତିନିଧିତ୍ୱ କରୁଛନ୍ତି ଗୁଣଗ୍ରାହୀ ବାରିକ। ଏହାପରେ ରହିଛି କିଶନ ସୁନାଙ୍କର ପ୍ରତିନିଧିତ୍ୱରେ ସ୍କାଉଟ ରୋଟାରୀ ପବ୍ଲିକ ସ୍କୁଲ ବରଗଡ଼। ଏହାପରେ ଅତି ସୁନ୍ଦର ଭାବେ ତାଳରେ ତାଳ ମିଶାଇ ଆମ ମୁଖ୍ୟ ଅତିଥିଙ୍କୁ ଅଭିବାଦନ ଦେଉଛନ୍ତି ସ୍କାଉଟ କେନ୍ଦ୍ରୀୟ ବିଦ୍ୟାଳୟ ବରଗଡ଼ର ପ୍ୟାରେଡ କଣ୍ଟିଜେଣ୍ଟ। ଏହାପରେ ମାମି ଦୀପଙ୍କର ପ୍ରତିନିଧିତ୍ୱରେ ଅତି ସୁନ୍ଦର ଭାବେ ଆମ ଗାଇଡ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ବରଗଡ଼ ପ୍ୟାରେଡ କଣ୍ଟିଜେଣ୍ଟ ଆଗେଇ ଚାଲିଛନ୍ତି। ତାଳରେ ରହିଛନ୍ତି ଅଞ୍ଜୁ ମେହେରଙ୍କର ପ୍ରତିନିଧିତ୍ୱରେ ଜୁନିୟର ରେଡ୍ କ୍ରସ୍ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ବରଗଡ଼ର ଟ୍ରୁପ୍। ଏହାପରେ ଅତି ସୁନ୍ଦର ଭାବେ ଆଗେଇ ଆସୁଛନ୍ତି ଶୀତଲ ମୁଣ୍ଡାଙ୍କର ନେତୃତ୍ୱରେ ଜୁନିୟର ରେଡ୍ କ୍ରସ୍ ନିଶାମଣି ଉଚ୍ଚ ବିଦ୍ୟାଳୟର ପ୍ୟାରେଡ ଟ୍ରୁପ୍। ଏହାପରେ ରହିଛନ୍ତି ପ୍ରୀତ ବିଶ୍ୱକର୍ମାଙ୍କର ନେତୃତ୍ୱରେ ଜୁନିୟର ରେଡ୍ କ୍ରସ୍ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ବରଗଡ଼ର ପ୍ୟାରେଡ ଦଳ। ଏହାପରେ ଆଗେଇ ଆସୁଛନ୍ତି ରୋହନ କଟାରଙ୍କର ନେତୃତ୍ୱରେ ସିଭିଲିଆନ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରର ବରଗଡ଼ର ପ୍ୟାରେଡ ଟ୍ରୁପ୍। ତାଙ୍କ ପଛରେ ଅଛନ୍ତି ମୁକେଶ ମହାପାତ୍ରଙ୍କର ନେତୃତ୍ୱରେ ସିଭିଲିଆନ ବାପୁଜୀ ସ୍ୱତନ୍ତ୍ର ବିଦ୍ୟାଳୟ ବରଗଡ଼। ସ୍ୱତନ୍ତ୍ର ଭାବେ ସିଏ ସ୍ୱତନ୍ତ୍ର ବିଦ୍ୟାଳୟର ସମସ୍ତ କ୍ୟାଡେଟ ଅତି ସୁନ୍ଦର ଭାବେ ପ୍ରଦର୍ଶନ କରୁଛନ୍ତି। ଏହାପରେ ରହିଛନ୍ତି ଇସାକ ମଞ୍ଜୁଙ୍କର ନେତୃତ୍ୱରେ ସିଭିଲିଆନ ବିଦ୍ୟାସାଗର ଏକାଡେମୀ ବରଗଡ଼। ଏହାପରେ ରହିଛି ସିଭିଲିଆନ ଏଲିଏନ ଇଂଲିଶ ମିଡିୟମ ସ୍କୁଲ ବରଗଡ଼, ପ୍ରତିନିଧିତ୍ୱ କରୁଛନ୍ତି ରାଜ ଚୌଧୁରୀ। ଏହାପରେ ରହିଛି ସିଭିଲିଆନ ଜୁନିୟର ସଂସ୍କାର ଇଣ୍ଟରନ୍ୟାସନାଲ ସ୍କୁଲ, ପ୍ରତିନିଧିତ୍ୱ କରୁଛନ୍ତି ଲକ୍ଷ୍ୟ ସିଂ। ଏହାପରେ ରହିଛି ସିଭିଲିଆନ ଜୁନିୟର ନିଶାମଣି ହାଇସ୍କୁଲ, ପ୍ରତିନିଧିତ୍ୱ କରୁଛନ୍ତି ପ୍ରତାପ ସୁନା। ଏହାପରେ ସିଭିଲିଆନ ସିମେଣ୍ଟ ନଗର ସ୍କୁଲ ଶୁଭମ ଗଡ଼ତିଆ, ଯାହାର ପ୍ରତିନିଧିତ୍ୱ କରୁଛନ୍ତି। ତାପରେ ଅଛନ୍ତି ଆମ ଜର୍ଜ ଉଚ୍ଚ ବିଦ୍ୟାଳୟର ବ୍ୟାଣ୍ଡ ଦଳ। ଅତି ସୁନ୍ଦର ଭାବେ ଆମ ପ୍ୟାରେଡ ଦଳ ଗୁଡ଼ିକୁ ତାଳ ଦେଇ ଆଗେଇ ଚାଲିଛନ୍ତି। ଏହାପରେ ଅଛନ୍ତି ସିଭିଲିଆନ ରୋଟାରୀ ପବ୍ଲିକ ସ୍କୁଲ ବରଗଡ଼ର, ଯାହାର ପ୍ରତିନିଧିତ୍ୱ କରୁଛନ୍ତି ସିମି ପ୍ରସାଦ। ତାଙ୍କ ପଛରେ ଅଛନ୍ତି ଲକେଶ୍ୱର କୁମାରଙ୍କର ପ୍ରତିନିଧିତ୍ୱରେ ସିଭିଲିଆନ ଏନ୍ଏସ୍ଏସ୍ ପଞ୍ଚାୟତ କଲେଜ ବରଗଡ଼, ଲକେଶ୍ୱରୀ କୁମାର ଅତି ସୁନ୍ଦର ଭାବରେ ପ୍ରତିନିଧିତ୍ୱ କରି ଆଗେଇ ଚାଲିଛନ୍ତି।
ରହିଛନ୍ତି ବର୍ଷାରାଣୀ ସାହୁଙ୍କର ନେତୃତ୍ୱରେ ସିଭିଲିଆନ ଟ୍ରଷ୍ଟଫଣ୍ଡ କଲେଜ NSS wing, Bargarh. ତାଙ୍କ ପଛରେ ଅଛନ୍ତି ହରିଶ କୁମାର ସେଠଙ୍କର ନେତୃତ୍ୱରେ ସିଭିଲିଆନ ସିନିୟର ବିକାଶ ଡିଗ୍ରୀ କଲେଜ, ପ୍ରତିନିଧିତ୍ୱ କରୁଛନ୍ତି ହରିଶ କୁମାର ସେଠ। ଏହାପରେ ରହିଛି ଆମ ସିଭିଲିଆନ ନିଟ୍ ମହାବିଦ୍ୟାଳୟର ପ୍ୟାରେଡ ଦଳ। ସୁନ୍ଦର ଭାବେ ପ୍ରତିନିଧିତ୍ୱ କରି ଆଗେଇ ଚାଲିଛନ୍ତି ମୁସ୍କାନ ପଟେଲ। ଏହାପରେ ରହିଛି ଆମ ସିଭିଲିଆନ NSS ଦଳ କଲେଜ, ପ୍ରତିନିଧିତ୍ୱ କରୁଛନ୍ତି ଅଲ୍ କୁମାର। ଏହାପରେ ରହିଛି ସିଭିଲିଆନ ଦଳ NSS panchayat college, ପ୍ରତିନିଧିତ୍ୱ କରୁଛନ୍ତି ରିଙ୍କୁ ଦଳେ। ଅତି ସୁନ୍ଦର ଭାବେ ତାଳରେ ତାଳରେ ଦେଇ ଆଗେଇ ଚାଲିଛନ୍ତି ଆମ ପ୍ୟାରେଡ ଦଳ। ଅଭିବାଦନ ଗ୍ରହଣ କରୁଛନ୍ତି ଆମ ମୁଖ୍ୟ ଅତିଥି ଏବଂ ଆମ ସମସ୍ତ ଦଳଗୁଡ଼ିକ ଅତି ସୁନ୍ଦର ଭାବେ ଆମ ଶୃଙ୍ଖଳାର ପ୍ରତିଭା ଦର୍ଶାଉଛନ୍ତି। ଏହାପରେ ରହିଛନ୍ତି ଆମ Civilian Senior Trustfund College Abhishek Surjal, George High School band party ଏବଂ ଏହାପରେ ଆମ ମଞ୍ଚର ସମ୍ମୁଖରେ ରହିଛନ୍ତି ପୋଲିସ ବ୍ୟାଣ୍ଡ, ଯାହାର ପ୍ରତିନିଧିତ୍ୱ କରୁଛନ୍ତି ସୁରେଶ କୁମାର। ଏହାପରେ ଅନ୍ୟତମ ଆକର୍ଷଣ ଆରମ୍ଭ ହେବ। ଆସୁଛି ଆମ ଜିଲ୍ଲାର ଗର୍ବ ଏବଂ ଗୌରବ, ଅନ୍ୟତମ ପର୍ଯ୍ୟଟନ ସ୍ଥଳୀର ପ୍ରଦର୍ଶନୀ ମେଳା ଆପଣମାନଙ୍କର ସମ୍ମୁଖରେ ଭେଟି ଦେବେ। ଏହା ପୂର୍ବରୁ ଆମେ ଯୋଉ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ନାରା ରହିଛି, "ବେଟି ବଚାଓ ବେଟି ପଢ଼ାଓ", ତାଙ୍କରି ଦିଗ୍ଦର୍ଶନରେ ଯୋଉ ଆମର କ୍ୟାମ୍ପେନ୍ ରହିଛି ଆମର ବାଲ୍ୟ ବିବାହ ରୋକିବା ପାଇଁ 100 ଦିନର କ୍ୟାମ୍ପେନ୍, ସେଇ କ୍ୟାମ୍ପେନ୍କୁ ଶୁଭାରମ୍ଭ କରିବା ସହ ଆଜି ଆମ ଜିଲ୍ଲା ପ୍ରଶାସନ ତରଫରୁ ଗୋଟିଏ ସାଇକେଲ ଦଳ ଆପଣମାନଙ୍କ ସମ୍ମୁଖରେ ଆସିବେ।
ହ୍ୟାଲୋ, ହଁ, ଯାଉଛି ଯାଉଛି ଯାଉଛି।
ଆଜି ଏହି ସମୟ ଏହି ଅବସରରେ କହିବି, ଜାଗ ହେ ନବୀନ ଭାରତ ସନ୍ତାନ, ଜାଗ ହେ ନବୀନ ଭାରତ ସନ୍ତାନ, ଆସିଛି ଶୁଭ ଲଗନ। ମୁକ୍ତ ଆକାଶର ଗଣତନ୍ତ୍ର ରାଷ୍ଟ୍ରର ଅଟେ ପରା ଜନ୍ମଦିନ, ଅଟେ ପରା ଜନ୍ମଦିନ। ଗଗନେ ତପନ ବିଞ୍ଚୁଛି କିରଣ, ହସିଲେଣି ଖିଲି ଖିଲି। ଗଗନେ ତପନ ବିଞ୍ଚୁଛି କିରଣ, ହସିଲେଣି ଖିଲି ଖିଲି। ପଲ୍ଲୀ ଠାରୁ ଦିଲ୍ଲୀ ଦିଶେ ଝିଲିମିଲି, ନଦୀ କହେ ବୁଲି ବୁଲି, ନଦୀ କହେ ବୁଲି ବୁଲି। ଏହି ସେଇ ଦିନ ହରିଲୁ ଗଣତନ୍ତ୍ର, ଏହି ସେଇ ଦିନ ହରିଲୁ ଗଣତନ୍ତ୍ର, ଧରିଲୁ ଶାସନର ମଙ୍ଗ, ଖୁସି ମୁଖରିତ ହୋଇଲା ଭାରତ, ବିନ୍ଧ୍ୟ ଉତ୍କଳ ବଙ୍ଗ, ବିନ୍ଧ୍ୟ ଉତ୍କଳ ବଙ୍ଗ। ଗାଇ ଜନଗଣ କରିବା ପାଳନ, ଉଡ଼ାଇ ଜାତୀୟ ଝଣ୍ଡା। ଗାଇ ଜନଗଣ କରିବା ପାଳନ, ଉଡ଼ାଇ ଜାତୀୟ ଝଣ୍ଡା। ଖୁସିରେ ବିଭୋର ଏଇ ଦେଶ ମୋର, ସହରେ ପକାଏ ଭଣ୍ଡା, ସହରେ ପକାଏ ଭଣ୍ଡା। ଅତି ସୁନ୍ଦର ଭାବେ ଆମ ପ୍ୟାରେଡ ଦଳ ଗୁଡ଼ିକ ତାଙ୍କର ଶୃଙ୍ଖଳା, ତାଙ୍କର ପ୍ୟାରେଡର ନିଦର୍ଶନ ପ୍ରଦର୍ଶନ କଲେ ଏବଂ ଆମ ସାରା ପୃଥିବୀକୁ ଆମେ ଏହି ଅବସରରେ ପ୍ରଦର୍ଶିତ କଲେ ଆମ ଶୃଙ୍ଖଳାର, ଆମ ପ୍ରଗତିର, ଆମ ଉନ୍ନତିର ବାର୍ତ୍ତା। ଆଜି ସାରା ଭାରତ ବର୍ଷରେ ପୁରପଲ୍ଲୀ ଗଣ ଅନୁକୋଣରେ ଏହି ପବିତ୍ର ତ୍ରିରଙ୍ଗା ପତାକାକୁ ଉତ୍ତୋଳନ କରି ଆମେ ସମସ୍ତେ ସାରା ପୃଥିବୀବାସୀଙ୍କୁ ଆମେ ଜଣାଇ ଦେଉଛେ, ଆମେ କିଭଳି ସଶକ୍ତ, ଆମେ କିଭଳି ଉନ୍ନତ, ଆମେ କିଭଳି ବିକଶିତ। ଆମେ ସମସ୍ତେ ଆଜି ଶପଥ ନେବା କିଭଳି ଆମେ ସମସ୍ତେ ଏହି ତ୍ରିରଙ୍ଗା ପତାକା ତଳେ ଶପଥ ନେଇ ଭାରତ ବର୍ଷକୁ ଉନ୍ନତି ପଥରେ ଆଗେଇ ନେବା ଏବଂ ଆମ ଗାଁ ଗହଳିର ସମସ୍ତ ଲୋକଙ୍କୁ ସାହାଯ୍ୟ ସହଯୋଗର ହାତ ବଢ଼େଇବା। ଏହାପରେ ପ୍ରଦର୍ଶନୀ ମେଳା ଆରମ୍ଭ ହେବ।
ସ୍କୁଲ ବାଲା ଆଗକେ ବୋଲେ।
ଅତି ସୁନ୍ଦର ଭାବେ ତାଳରେ ତାଳ ଦେଇ ଆମ ପ୍ୟାରେଡ ଦଳ ଗୁଡ଼ିକ ତାଙ୍କ ଶୃଙ୍ଖଳାର, ତାଙ୍କ ଉନ୍ନତିର, ତାଙ୍କ ବିକାଶର ଏବଂ ଭାରତ ମାତାର ସନ୍ତାନ ଭାବେ ଗର୍ବର ସହିତ ଆଜି ଏହି ପ୍ୟାରେଡ ପ୍ରଦର୍ଶନ କରିଛନ୍ତି। ଅନୁରୋଧ କରୁଛି, ଆମ ଯୋଉ ପ୍ରଜ୍ଞାପନ ମେଢ଼ରେ।